ଯେଉଁ ଛାତ୍ର କଂଗ୍ରେସର ସଭାପତି ଟାଉଟର ଉଦିତ ପ୍ରଧାନ ଯେଉଁ ଗଣ ଦୁଷ୍କର୍ମ କରିଛି ସେ ଭଉଣୀଟେ ସାଙ୍ଗରେ, ତା ପାଇଁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଯେଉଁ ସୋଫିଆ ଫିରଦୌସ ମ୍ୟାଡ଼ାମ ଯେତେବେଳେ ସୌମ୍ୟଶ୍ରୀର କେସ୍ ହେଲା, ଦିଲ୍ଲୀ ଯାଇ ଆପଣ ପ୍ରେସମିଟ୍ କରିଥିଲେ, ଆଜି କେଉଁଠି ଶୋଇଛନ୍ତି? ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେବେ ନାରୀ ସୁରକ୍ଷା ପାଇଁ ଆପଣ କେବେ ଆସିନାହାନ୍ତି। ଆପଣଙ୍କ ରାଜନୀତିର ରୁଟି ସେକିବା ପାଇଁ ରାଜନୀତି କରୁଛନ୍ତି। ଭକ୍ତ ଦାସ ଆପଣ କୁଆଡ଼େ ଗଲେ ଆଜି? ଆପଣ ଭକ୍ତ ବ୍ୟକ୍ତି ଦେଖେଇ ଯେଉଁ ଭଦ୍ରମୁଖା ଦେଖେଇ ହେଉଛନ୍ତି କଂଗ୍ରେସ ସରକାର, କଂଗ୍ରେସରେ ଆପଣ କୁଆଡ଼େ ଯାଇଛନ୍ତି ଆଜି? ଆପଣଙ୍କ ଯେତେବେଳେ ଛାତ୍ର କଂଗ୍ରେସର ସଭାପତି ଝିଅଟି ସହ ରେପ୍ କରିପାରୁଛି, ତାହେଲେ ଆପଣମାନଙ୍କ ଆଉ ଚିହ୍ନିବା ଆମେ ଛାତ୍ର ସମାଜ ବାକି କରିନି। ଆପଣ ଆଜି ପର୍ଯ୍ୟନ୍ତ ବିଜ୍ଞପ୍ତି କାହିଁକି ଦେଇନାହାନ୍ତି? ଆପଣ ଖାଲି ତାକୁ ନିଜ ଦଳରୁ ବାହାର କରିଦେଲେ ହେବନି। ଆପଣମାନେ ସିଏ ଯେତେବେଳେ ବିଧାନସଭା ଘେରାଉ କରୁଥିଲା, ଆପଣମାନଙ୍କୁ ଲଜ୍ଜା ଲାଗିବା କଥା। ଆଜି ଯେଉଁ ତମ କଳା ଚିଠା ଖୋଲିବାକୁ ବହୁତ ଦିନ ନାହିଁ, ଆଉ ଆସି ସାରିଛି ମଧ୍ୟ। ମୁଁ ଏ ଆପଣମାନଙ୍କ ମାଧ୍ୟମରେ କହିବାକୁ ଯାଉଛି, ଓଡ଼ିଶାର ଛାତ୍ରଛାତ୍ରୀ ଜାଣିଛନ୍ତି ତାଙ୍କ ପାଇଁ କିଏ ଲଢ଼େଇ କରୁଛି ଆଉ କିଏ ଏଇଠି କୁମ୍ଭୀର କାନ୍ଦଣା କାନ୍ଦୁଛି। ଆପଣମାନେ ସଚେତନତା ହେଇଯାଆନ୍ତୁ, ନହେଲେ ଗୋଟା ଗୋଟା କରି ବନ୍ଧା ହେବେ, ନିଶ୍ଚିନ୍ତ ଭାବରେ ବନ୍ଧା ହେବେ।
ଆମେ ଆଜି ଷ୍ଟ୍ରାଇକ୍ କରୁଛୁ, ମାନେ ଦାହ କୁଶପୁତଳା ଦାହ କରୁଛୁ, ରାହୁଲ ଗାନ୍ଧୀ ଭକ୍ତଚରଣ ଦାସଙ୍କ କରୁଛୁ। କାରଣ ଆପଣ ଦେଖିଥିବେ ଓଡ଼ିଶାରେ ଯେଉଁ ଛାତ୍ର କଂଗ୍ରେସ ସଭାପତି ହେଲେ ଉଦିତ ପ୍ରଧାନ, ସିଏ ସମସ୍ତ ଆଗରେ କହୁଛନ୍ତି ଯେ ମୁଁ ଏ ବଳାତ୍କାର କରିନି, ମୋତେ ଫସେଇ ଦିଆଯାଉଛି, ବିଜେପି ଫସେଇଛି। ଯଦି ବିଜେପି ସତରେ ଫସେଇଥାଏ, ତାହେଲେ ଯେ ହୋଟେଲରେ ଯେଉଁ CCTV କ୍ୟାମେରାଟା, ସେଇଟା କ'ଣ ମିଛ କି? ତା ସହିତ ମୁଁ ଗୋଟେ ପ୍ରଶ୍ନ ରଖେ, ତାଙ୍କର ଗୋଟେ ସାଙ୍ଗଙ୍କ କାଲି ଭିଡ଼ିଓ ଦେଖିଲି, ଯିଏ ତାଙ୍କର ମାନେ ଗିରଫ ବି ହେଇଛନ୍ତି ତାଙ୍କ ସହଯୋଗୀ ରୂପେ। ସିଏ କହିଛନ୍ତି ମୁଁ ସେ ହୋଟେଲକୁ ଯାଇଥିଲି, ଆମେ ଯାଇଥିଲୁ, ସେ ଝିଅ ଆମ ସହିତ ନିଶା ସେବନ କରିଥିଲା, ତା ସହିତ ମୁଁ ସେ ବଳାତ୍କାର ସହିତ ଜଡ଼ିତ ନାହିଁ। ଏଇ ଦୁଇ ଜଣଙ୍କ କଥାବାର୍ତ୍ତା ମାନେ ସାମଞ୍ଜସ୍ୟ ତ ଏକରେ ରହୁନି। ତାହେଲେ ସେ ଝିଅଟା ନିଶା ଖାଇଲା ବି ଯଦି, ତାଙ୍କ ଚରିତ୍ରଟା ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି ନା ନାହିଁ, ମୋ ଫାଷ୍ଟ କହିବା କଥା। ଆଉ ଆପଣ ବିଗତ ଦିନରେ ଜାଣିଛନ୍ତି କଂଗ୍ରେସ ସରକାର ଅମଳରେ ଆମ ଜଗତସିଂହପୁର ମାଟିର ଛବି ଜାଣି କେସ୍ ଗୋଟେ ହେଇଥିଲା, ଏଇ ବଳାତ୍କାର କେସ୍, ଯେଉଁଟାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା। ଏଇଭଳି କହିବାକୁ ଗଲେ କଂଗ୍ରେସ ସରକାର କେବଳ ନାରୀକୁ ନେଇକି ରାଜନୀତି କରେ, ଆଉ ନିଜ ଦଳ କଥା ଆସେ ପଛଘୁଞ୍ଚା ସବୁବେଳେ ଦିଏ। ସୋଫିଆ ଫିରଦୌସ ମ୍ୟାଡ଼ାମ କହିଥିଲେ ଯେ କଟକ ବାରବାଟୀ କଂଗ୍ରେସ ବିଧାୟିକା, ଯେ ମୁଁ ଏଇ କଥାକୁ ଦିଲ୍ଲୀରେ ଉଠେଇବି, ରାହୁଲ ଗାନ୍ଧୀକୁ ଆଣିକି ବଡ଼ ଧରଣର ରାଲି ଫାଲି କରିବି। ସେ କୁଆଡ଼େ ଯାଇଛନ୍ତି ଏବେ? ସେ କାହାନ୍ତି ନାରୀ ସୁରକ୍ଷା ପାଇଁ? ସେ କାହାନ୍ତି ଏବେ ନିଜ?